ପ୍ରଥମେ ଓଟିଭିର ହେଡ଼୍କୁ ଆଉ ସମସ୍ତ କାର୍ଯ୍ୟକର୍ତ୍ତାକୁ ଅଭିନନ୍ଦନ ଜଣାଇବି। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। 25 ବର୍ଷ ସିଲଭର ଜୁବଲି କାହିଁକି, ଆମେ ତାକୁ ଗୋଲ୍ଡେନ୍ ଜୁବଲି ଦେଖିବା ପାଇଁ ଚାହୁଁଛୁ, ପ୍ଲାଟିନମ୍ ଜୁବଲି ଦେଖିବା ପାଇଁ ଚାହୁଁଛୁ ଓଟିଭିକୁ। 25 ବର୍ଷରୁ ଆଜି ପର୍ଯ୍ୟନ୍ତ ଓଟିଭି ମାନେ ତାର ପ୍ରତ୍ୟେକଟି ନ୍ୟୁଜ୍କୁ ଲୋକଲୋଚନକୁ ଆଣିଛି, ଲୋକଙ୍କୁ ସଚେତନତା କରାଇବା କ୍ଷେତ୍ରରେ ବି ସହାୟକ ହେଇଛି। ଆମେ ଯେଉଁ ଯେଉଁ ଖବର ସବୁ ଲୋକଲୋଚନକୁ ଆସିପାରୁନଥିଲା, ଯେତେବେଳେ ଓଟିଭି ପ୍ରଥମେ ଓଡ଼ିଶାରେ ମାନେ ପ୍ରତିଷ୍ଠା ହେଲା, ସେତେବେଳକୁ ପ୍ରତ୍ୟେକ ଘରେ ନ୍ୟୁଜ୍ ଦେଖିବା ପାଇଁ ପ୍ରତ୍ୟେକ ଘରେ ଲୋକମାନେ ଏକାଠି ହେଉଥିଲେ ଆଉ ଓଡ଼ିଶାର ପ୍ରତ୍ୟେକଟି ଖବରକୁ ଅତି ସୁନ୍ଦର ଭାବରେ ସେମାନେ ମାନେ ଦେଖିପାରୁଥିଲେ ବା ଜାଣିପାରୁଥିଲେ। ଆଉ ତେଣୁକରି ମୁଁ ଆଜି ଓଟିଭିକୁ ବହୁତ ଧନ୍ୟବାଦ ଦେବି। ଆମ ମା ଘରର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଲୋକଲୋଚନକୁ ଆଣିଛନ୍ତି। ମୁଁ ତ ଗୋଟିଏ କଥା କହିବି କି ଯେତେବେଳେ ଆମେ ଘୁମଣ୍ଡଳି ଇସ୍ୟୁ କରିଥିଲୁ, ଯେତେବେଳେ ଗୋଟିଏ ନାବାଳିକା ଝିଅକୁ ଗଣଦୁଷ୍କର୍ମକାରୀମାନେ ଘୋଷାରି ଘୋଷାରି ନେଇକି ତାକୁ ମାନେ ତାର ହତ୍ୟା କରିଥିଲେ, ଗଣଦୁଷ୍କର୍ମ କରିକି ହତ୍ୟା କରିଥିଲେ, ସେତେବେଳକୁ ପ୍ରଶାସନ ଯେତେବେଳେ ନୀରବ ରହିଥିଲା, ସେତେବେଳେ ଆପଣମାନଙ୍କର ଗଣମାଧ୍ୟମ ଓଟିଭି ଯାଇକି ସେଠି ପହଞ୍ଚିଥିଲା, ଆମମାନଙ୍କୁ କୋଅପରେଟ୍ କରିଥିଲା। ଆଉ ସେ କେସ୍ର ଆଜି ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି। ସେଇ କେସ୍ଟା ମାନେ ପୁରା ନ୍ୟାସନାଲ୍ ଲେଭେଲରେ ବି ସେଇ କେସ୍ଟାକୁ ଆମେ ଓଟିଭି ଜରିଆରେ ପ୍ରତିଷ୍ଠା କରିପାରିଥିଲୁ। ଓଟିଭିକୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି, ସାଧୁବାଦ ଜଣାଇବି। ଅପହଞ୍ଚରେ ପହଞ୍ଚିକି ଯେଉଁ ସେମାନେ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଲୋକମାନଙ୍କୁ ଏମିତି ପ୍ରତ୍ୟେକଟି ନ୍ୟୁଜ୍ ଲୋକମାନଙ୍କର ଲୋକଲୋଚନକୁ ଆଣନ୍ତୁ। ଆଉ ଯେଉଁ ମହିଳାମାନଙ୍କ ଉପରେ ହେଉଛି ଅତ୍ୟାଚାର, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେ ଗମନାଗମନ କ୍ଷେତ୍ରରେ ହେଉ, ଆଜି ନବରଙ୍ଗପୁର ଜିଲ୍ଲା ଯେତେବେଳେ ଜିରୋ ଡିଷ୍ଟ୍ରିକ୍ଟ ହେଇଛି, ଜିରୋ ଡିଷ୍ଟ୍ରିକ୍ଟର ପ୍ରତ୍ୟେକଟି ମାନେ ଘଟଣାକୁ ଯେଉଁ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଓଟିଭିକୁ ମଧ୍ୟ ଆମେ ସହରବାସୀ ବା ଜିଲ୍ଲାବାସୀ ହୃଦୟରୁ ଧନ୍ୟବାଦ ଜଣାଉଛୁ।